ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, शाहरुख खान ଏବଂ ଦୀପିକା ପାଦୁକୋନଙ୍କର ପଠାନ୍ ଫିଲ୍ମ ଜାନୁଆରୀ 25ରୁ ଫିଲ୍ମ ହଲ୍ରେ ରିଲିଜ୍ ହେବାକୁ ଯାଉଛି। ତ ପଠାନ୍ ହେଉଛି 2023ର ସବୁଠାରୁ ବଡ଼ ଫିଲ୍ମ ହେଉଛି ବଲିଉଡ଼ର ପଠାନ୍ ଫିଲ୍ମ ଓ ଏହା ୟଶରାଜ ଫିଲ୍ମସ୍ ବ୍ୟାନରରେ ରିଲିଜ୍ ହେବାକୁ ଯାଉଛି। ତ ପଠାନର ରିଲିଜ୍ ଫର୍ମାଟକୁ ନେଇ ବହୁତ ଆଲୋଚନା ହେଉଛି। ପଠାନ୍ ଫିଲ୍ମ ଆଇମ୍ୟାକ୍ସ ଫର୍ମାଟରେ ରିଲିଜ୍ ହେଉଛି। ୟା ବ୍ୟତୀତ ଏହା ଭାରତର ପ୍ରଥମ ଫିଲ୍ମ ଯେଉଁଟାକି ଇମର୍ସିଭ୍ ସିନେମା ଏକ୍ସପିରିଏନ୍ସ ଫର୍ମାଟରେ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ତ ICE immersive cinema experience ଓ ଆଇମ୍ୟାକ୍ସ କ'ଣ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଏହା ମଧ୍ୟ ଜାଣିବା ଯେ ଏହି ଫର୍ମାଟରେ ଫିଲ୍ମ ଦେଖିଲେ ଆମକୁ କ'ଣ ଏକ୍ସପିରିଏନ୍ସ ମିଳିବ। ଆଇସିଇ ଫର୍ମାଟ୍ ବିଷୟରେ ଏହା ବେଷ୍ଟ ଭ୍ୟୁଇଂ ଏକ୍ସପିରିଏନ୍ସ ଫର୍ମାଟ୍ ବୋଲି ଦାବି କରାଯାଇଛି। ତ କଲର୍ ଏବଂ ଲାଇଟ୍ର ବେଷ୍ଟ କମ୍ବିନେସନ୍ ଏଥିରେ ଦେଖାଯାଏ। ଏହି ଫର୍ମାଟ୍ରେ ସିନ୍ ଅନୁଯାୟୀ କଲର୍ ଓ ଲାଇଟ୍ ଚେଞ୍ଜ ହୁଏ। ଏହି ଫର୍ମାଟ୍ରେ ଦର୍ଶକମାନେ ଫିଲ୍ମ ସହିତ କନେକ୍ଟ ରହିପାରନ୍ତି। ଏହା ବ୍ୟତୀତ ପରଦାର ସ୍କ୍ରିନ୍ର ଧାରରେ ଥିବା କଳା ଅଂଶ ମଧ୍ୟ ଏହି ଫର୍ମାଟ୍ରେ ଦୃଶ୍ୟ ହେବ ନାହିଁ। ଯେମିତିକି ଡକ୍ଟର ଷ୍ଟ୍ରେଞ୍ଜ ଓ ବ୍ୟାଟମ୍ୟାନ୍ ପରି ଫିଲ୍ମ ଏହି ଫର୍ମାଟ୍ରେ ମୁକ୍ତିଲାଭ କରିଥିଲା। କିନ୍ତୁ ଦୁଃଖର ବିଷୟ ଏହା ଯେ ଭାରତର କେବଳ ଦୁଇଟି ଥିଏଟରରେ ହିଁ ଆଇସିଇ ଫର୍ମାଟ୍ ସପୋର୍ଟ ଅଛି। ଗୁରୁଗ୍ରାମର ପିଭିଆର୍ ଏମ୍ବିଏନ୍ସ ଏବଂ ଦିଲ୍ଲୀର ବସନ୍ତ କୁଞ୍ଜରେ ପିଭିଆର୍ ପ୍ରମେନେଡ୍ ଆଇସିଇ ଫର୍ମାଟ୍କୁ ସପୋର୍ଟ କରୁଛି। କିଛି ଫାଇଦା ନାହିଁ ଆଇସିଇ ଫର୍ମାଟ୍ରେ ମୁଭିକୁ ରିଲିଜ୍ କଲେ, କାହିଁକି ନା ବାସ୍ ଦୁଇଟି ଥିଏଟରରେ ହିଁ ଏହି ଫର୍ମାଟ୍ ସପୋର୍ଟ କରୁଛି, ବାକି ଜାଗାରେ ଏହା ସପୋର୍ଟ କରେ ନାହିଁ। ଏହା ସହିତ ଏହି ସିନେମା ଆଇମ୍ୟାକ୍ସ ଫର୍ମାଟ୍ରେ ମଧ୍ୟ ରିଲିଜ୍ କରିବ, ଯେଉଁଟାକି ଆଇମ୍ୟାକ୍ସର ସ୍କ୍ରିନ୍ ଦେଶର ସମସ୍ତ ସହରରେ ମିଳିଯିବ। ଆଇମ୍ୟାକ୍ସ ଫର୍ମାଟ୍ରେ ଆପଣ high resolution camera, film format, projector ଓ ଥିଏଟର ସ୍କ୍ରିନ୍କୁ ଏକାଠି ଉପଭୋଗ କରିପାରିବେ। ଆଇମ୍ୟାକ୍ସ ଫର୍ମାଟ୍ରେ ଆପଣ 1.43:1 କିମ୍ବା 1.90:1 ଅନୁପାତରେ ଫିଲ୍ମଟିକୁ ଦେଖିକି ଉପଭୋଗ କରିପାରିବେ। ଆଇମ୍ୟାକ୍ସ ଥିଏଟରରେ ଚେୟାର ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଥାଏ, ଯାହାକି ଦର୍ଶକମାନଙ୍କୁ ବହୁତ ଚମତ୍କାର, ବହୁତ ଆକର୍ଷିତ କରିଥାଏ। ଏହା ସହିତ ପଠାନ ସିନେମା ବିଷୟରେ ଆଉ ଏକ ମଧ୍ୟ କୁହାଯାଉଛି ଯେ ଏହା ଏପ୍ରିଲ 25ରେ ଚଳଚ୍ଚିତ୍ର ଥିଏଟର ସହିତ ଆମାଜନ୍ ପ୍ରାଇମ୍ ଭିଡ଼ିଓରେ ମଧ୍ୟ ମୁକ୍ତିଲାଭ ମାନେ ରିଲିଜ୍ କରାଯିବ। ତ ଫ୍ରେଣ୍ଡସ୍, ଫିଲ୍ମଟି 25 ମାନେ କାଲି ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଫିଲ୍ମ ହଲ୍କୁ ଯାଆନ୍ତୁ, ଦେଖନ୍ତୁ ଆଉ ଆପଣମାନଙ୍କୁ ଏହାର ଏକ୍ସପିରିଏନ୍ସ କେମିତି ଲାଗିଲା, ଫିଲ୍ମଟି କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜି ପାଇଁ ବାସ୍ ଏତିକି। ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ thank you for watching. ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିହାତି କରିବେ।